ହ୍ୟାଲୋ, ଆଜି ଗୋଟେ ମିନି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ଏଠି ବ୍ରେକଫାଷ୍ଟ ହେରିକା ସବୁ ସରିଲା ପରେ ମୁଁ ବସିଥିଲି। ଆଉ ଏଇଟା ହେଉଛି ପେଜ ଭାତ ଫୁଟା ପାଣି, ପ୍ରେଗନେନ୍ସିରେ କ'ଣ ଭଲ, ସେଥିପାଇଁ ବୋଉ ଦେଇଥିଲା, କିନ୍ତୁ ମୋତେ ଏତେ ଟେଷ୍ଟ ଭଲ ଲାଗିଲାନି। ତ ଏଇଠି ମାଛ ଭଜା ହେଉଛି, ବୋଉ ମସଲା ମସଲି ଛଡ଼ା ଛଡ଼ି ଇଏ ସିଏ କରୁଛି, ତ ମୁଁ ଠିଆ ହେଇକି ଟିକେ ମାଛ ଭାଜି ଦେଉଥିଲି। ତାପରେ ଏଇଟା ଥିଲା ଆମର ଲଞ୍ଚ। ମାଛ ମୁଣ୍ଡଟା ଖାଇଥିଲି ମୁଁ ଆଜି। ଆଉ ମାଛ ମୁଣ୍ଡ କାହାକୁ ସବୁ ଖାଇବାକୁ ବେଶୀ ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। ତ ଆମେ ଏଠି ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଚା ଫା ପିଇ ସାରିଲା ପରେ ଯାଇଥିଲୁ ଚାଲିବାକୁ। ଆକ୍ଚୁଆଲି ଚାଲିଲେ ଟିକେ ଏଇ ଟାଇମ୍ରେ ଭଲ, ତ ସେଥିପାଇଁ ଗୋଟେ ଦୁଇଟା ରାଉଣ୍ଡ ମାରିକି ପଳେଇ ଆସୁଛି। ସାଇଡ଼୍ରେ ଜଣେ ଆଣ୍ଟିଙ୍କ ଘରେ ସବୁ ଆସିଥିଲା ଲୁଗାପଟା, ତ ତାକୁ ଦେଖୁଥିଲୁ। ତାପରେ ରାତିରେ ବୋଉ ଏଠି କରିଥିଲା ରୁଟି ଫୁଟି, ତ ମୁଁ ସେଠି ଟିକେ ଯାଇକି ଟିକେ ସୁଟ୍ କରିଦେଇଥିଲି, କିଛି ତ କାମ ନାହିଁ। ଖାଇସାରିଲା ପରେ ରାତିରେ କ୍ଷୀର ପିଇକି ଶୋଇଲୁ। ଏଇଟା ଥିଲା ଆମର ମିନି ବ୍ଲଗ୍।